ଭୁଶୁଡି ପଡ଼ିଲା ସ୍କୁଲ ଘର, କିନ୍ତୁ ଫୋନ ରିସିଭ କରୁନାହାନ୍ତି ବିଧାୟକ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଜଣେ ଗ୍ରାମବାସୀ। ସ୍କୁଲ ଘର ଭୁଶୁଡି ପଡ଼ିବା ପରେ ଏନେଇ ବିଧାୟକଙ୍କୁ ଜଣାଇବାକୁ ବାରମ୍ବାର ଫୋନ କରୁଛନ୍ତି, କିନ୍ତୁ କିଛି ଉତ୍ତର ଆସୁନି ସେପଟୁ। ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡ଼ିଥିବା ଏ ସ୍କୁଲ ଘରକୁ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ଯଦି ଏସ୍କୁଲ ଘରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥାନ୍ତେ ତେବେ କ'ଣ ହୋଇଥାନ୍ତା ଅବସ୍ଥା।
MLA sir Chakramani Kanhar, ଆମର ଯେକୁ ବାଲେ ଗୋଟେ ବିଧାୟକ, ତାକୁ ଫୋନ୍ କରୁଛୁ, ଫୋନ ରିସିଭ କରୁନାହିଁ ଆଜ୍ଞା।
ଫୋନ ଉଠାଉନାହାନ୍ତି?
ଦେଖନ୍ତୁ, ସ୍କୁଲ ଭାଙ୍ଗିଗଲା ଆଉ ଏତିକି ମୁଁ ଫୋନ୍ କରୁଛି ବାରମ୍ବାର, ହେଲେ ଫୋନ୍ଟା ରିସିଭ କରୁନାହିଁ। ହେଲେ ଗାଁର ସିଏ ମୁଖ କ'ଣ ରହିବ? ସେଥିପାଇଁ ମୁଁ ତାକୁ ଅନୁରୋଧ କରୁଛି ଟିକେ କରନ୍ତୁ ବୋଲି। ଏତି ପର୍ଯ୍ୟନ୍ତ ସିଏ ମୋତେ ଫୋନ୍ ରିସିଭ କରୁନାହିଁ। ବାରମ୍ବାର ମୁଁ ତାକୁ ଫୋନ୍ କରୁଛି, ରିକ୍ୱେଷ୍ଟ କରୁଛି, କାହିଁକି କିଲୁପଡ଼ା ଗ୍ରାମରେ ଗୋଟେ ସ୍କୁଲ ଅଛି, ଏଥି ମଧ୍ୟ ଟିକେ ସାହାଯ୍ୟ ବି କରନ୍ତୁ। ପିଲାମାନେ ଦେଖନ୍ତୁ କେତେ ଅସୁବିଧା ଅଛନ୍ତି, ସ୍କୁଲଟା ଭାଙ୍ଗିଗଲାଣି ଆଜ୍ଞା। ଦେଖନ୍ତୁ, ଏତି ମଧ୍ୟରୁ ମୁଁ ତାକୁ ବାରମ୍ବାର ରିକ୍ୱେଷ୍ଟ କରି ମୁଁ ଆପଣଙ୍କୁ ଫୋନ୍ କରୁଛି ଆଜ୍ଞା।
କେତେ ଥର ଆପଣ ଫୋନ କରିଛନ୍ତି?
ଆଜ୍ଞା, ମୁଁ ତ ବାରମ୍ବାର ହେଲାଣି, ମୁଁ ଆଜ୍ଞା ହେଲାଣି ମୁଁ ଅଧଘଣ୍ଟା ସ୍କୁଲ ଭାଙ୍ଗି ଭାଙ୍ଗି ମୁଁ ଅଧଘଣ୍ଟା ଫୋନ୍ କରିସାରିଲିଣି।
କେତେବେଳୁ ଫୋନ?
ହେଲେ ଚାରି ପାଞ୍ଚଟା ମିସ୍ କଲ୍ ଗଲେ, ଗୋଟେ ଦୁଇଥର ଫୋନ୍ ମାତ୍ର ରିସିଭ୍ କରନ୍ତି। ଫୋନ୍ କରୁଛି, ଆପଣ ଫଟୋ କାଲି ଫଟୋ ବୋଲି କହୁଛି। ମୁଁ କହିଦେଲି ଯେ ଆଜ୍ଞା, ମୁଁ ପ୍ରେସ୍ ମାନଙ୍କୁ ଫୋନ୍ କରିକି ଆପଣଙ୍କୁ ଫଟୋ ଦେଇଦେବି ବୋଲି ମୁଁ କହୁଛି, ହେଲେ ଫୋନ୍ଟା ରିସିଭ୍ କରୁନି।
ତେବେ ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ଘଟଣା। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧୀନ ସିନ୍ଦ୍ରିଗାଁ ପଞ୍ଚାୟତର କିଲୁପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ ସହ କୋଠା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ବୁଧବାର ସକାଳ ପ୍ରାୟ 8:30 ବେଳେ ଛାତଟି ପିଲର ସହ ଭୁଶୁଡ଼ି ତଳେ ପଡ଼ିଯାଇଥିଲା। ତେବେ ବିଦ୍ୟାଳୟ ଖୋଲିବା ସମୟ ହୋଇନଥିବାରୁ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଏପଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଚାଲିଥିବାରୁ ଛାତ୍ରଛାତ୍ରୀ ଏତେ ବଡ଼ ବିପଦରୁ ବର୍ତ୍ତିଯାଇଛନ୍ତି ବୋଲି କୁହାଯାଉଛି। ତେବେ ବିଦ୍ୟାଳୟ କୋଠା ପୁରୁଣା ହୋଇଯାଇଥିବା ସାଙ୍ଗକୁ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ ପାଣି ଗଳୁଥିଲା। ଏହା ସହ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା, ଛାତରୁ ପ୍ଲାଷ୍ଟର ବି ଝରୁଥିଲା। ଏନେଇ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବାରମ୍ବାର ବ୍ଲକ ଶିକ୍ଷାଧିକାରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିଥିଲେ, କିନ୍ତୁ କୋଠାର ପୁନରୁଦ୍ଧାର ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ଏପରି ବିପଜ୍ଜନକ ଅବସ୍ଥାରେ ପିଲାମାନେ ଏଠି ପାଠ ପଢୁଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।